ଏମିତି ପୁଅକୁ ସଲାମ, ଛାଡ଼ିଲେ 3 କୋଟିର ଚାକିରି। ପରିବାର ପାଇଁ 3 କୋଟିର ପ୍ୟାକେଜ୍ କଲେ ରିଜେକ୍ଟ। ଆଇଆଇଟି ସ୍ୱର୍ଣ୍ଣ ପଦକ ବିଜେତାଙ୍କ ନିଷ୍ପତ୍ତି ଜିତିଲା ସମସ୍ତଙ୍କ ହୃଦୟ। ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକ ବିଦେଶ ଯାଇ କୋଟି କୋଟି ଟଙ୍କାର ଚାକିରି ପାଇବାର ସ୍ୱପ୍ନ ଦେଖନ୍ତି। ଥରେ କଳ୍ପନା କରନ୍ତୁ ଯେ ଆମେରିକାରୁ ବାର୍ଷିକ 3 କୋଟି ଟଙ୍କାର ଚାକିରିର ପ୍ରସ୍ତାବ ଆସୁଛି, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି ଆପଣ ନିଜର ଏକ ଦୋକାନ ଖୋଲିବେ। ଏହା ଟିକେ ଅଜବ ଲାଗିପାରେ, କିନ୍ତୁ କାନପୁରର ଜଣେ ଯୁବକ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଇଆଇଟି ବମ୍ବେରୁ କମ୍ପ୍ୟୁଟର ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ବିଜେତା ବିବେକ ଶର୍ମାଙ୍କୁ ଆମେରିକାରୁ ଏକ ଚାକିରି ପ୍ରସ୍ତାବ ମିଳିଥିଲା, ଯାହାର ଦରମା ପ୍ରାୟ 3 କୋଟି ପ୍ରତିବର୍ଷ ଥିଲା। କିନ୍ତୁ ବିଦେଶରେ କ୍ୟାରିୟର କରିବା ପରିବର୍ତ୍ତେ ସେ ନିଜ ସହରରେ ରହି ତାଙ୍କ ପରିବାରର ଏକ କିରାଣା ଦୋକାନ ପରିଚାଳନା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆଜି ସୋସିଆଲ ମିଡିଆରେ ଲୋକମାନେ ତାଙ୍କର ଏହି ନିଷ୍ପତ୍ତି ଏବଂ ତାଙ୍କ ଚିନ୍ତାଧାରାକୁ ପ୍ରଶଂସା କରୁଛନ୍ତି। ଭାଇରାଲ ପୋଷ୍ଟ ଅନୁଯାୟୀ ବିବେକ ଶର୍ମାଙ୍କୁ ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଏକ ଷ୍ଟାର୍ଟଅପ୍ ଠାରୁ ପ୍ରାୟ 2,40,000, ବାର୍ଷିକ 290 ନିୟୁତ ଟଙ୍କା ମୂଲ୍ୟର ଏକ ଚାକିରି ପ୍ରସ୍ତାବ ମିଳିଥିଲା। ଏହି ପ୍ରସ୍ତାବରେ ଭିସା ସ୍ପନ୍ସରସିପ୍, ସ୍ଥାନାନ୍ତର ସୁବିଧା ଏବଂ ଏକ ବିଶ୍ୱସ୍ତରୀୟ କ୍ୟାରିୟର ଗଢ଼ିବାର ସୁଯୋଗ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ତାଙ୍କ ପିତାମାତାଙ୍କ ଅସୁସ୍ଥତା ନିଷ୍ପତ୍ତି ତାଙ୍କର ବଦଳାଇଦେଲା। ବିବେକ ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ତାଙ୍କ ବାପା ରେଳବାଇରେ ଜଣେ କ୍ଲର୍କ, ଆଉ ତାଙ୍କ ମା ଟ୍ୟୁସନ ପାଠପଢ଼ା କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର ତାଙ୍କ ଶିକ୍ଷା ପାଇଁ ସେମାନଙ୍କର ସଞ୍ଚୟ ଖର୍ଚ୍ଚ କରିଥିଲେ ଏବଂ ଆଇଆଇଟିରେ ତାଙ୍କର ପ୍ରବେଶ ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ମଧ୍ୟ କରିଥିଲେ। ଆମେରିକା ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ବିବେକଙ୍କ ଭାଗ୍ୟ ହଠାତ୍ ମୋଡ଼ ନେଇଗଲା। ବିବେକଙ୍କ ବାପାଙ୍କୁ ହୃଦଘାତ ହୋଇଥିଲା ଏବଂ ତାଙ୍କ ମାଙ୍କୁ କର୍କଟ ରୋଗ ହୋଇଥିଲା। ବିଦେଶରେ କ୍ୟାରିୟର କରିବା ପରିବର୍ତ୍ତେ ବିବେକ ତାଙ୍କ ବାପା ମାଙ୍କ ସହିତ ରହିବା ଭଲ ବୋଲି ନିଷ୍ପତ୍ତି ନେଇଥିଲେ। ତାଙ୍କ ପରିବାରକୁ ପ୍ରତିପାଳନ କରିବା ପାଇଁ ବିବେକ କାନପୁରରେ ଏକ କିରାଣା ଦୋକାନ ଖୋଲିଥିଲେ। ସେ ଗରିବ ପିଲାମାନଙ୍କୁ ମାଗଣାରେ କୋଚିଂ ଶିଖାଇବା ମଧ୍ୟ ଆରମ୍ଭ କରିଥିଲେ। ତେବେ ସୋସିଆଲ ମିଡିଆରେ ବହୁତ ପ୍ରଶଂସା ପାଉଛି ବିବେକଙ୍କର ଏହି କାହାଣୀ, ଯାହା ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ଲୋକମାନେ ତାଙ୍କ ନିଷ୍ପତ୍ତିକୁ ଭରପୁର ପ୍ରଶଂସା କରୁଛନ୍ତି। ଅନେକ ବ୍ୟବହାରକାରୀ କୁହନ୍ତି ଯେ ସଫଳତା କେବଳ ଉଚ୍ଚ ଦରମା ଦ୍ୱାରା ମପାଯାଏ ନାହିଁ, ବରଂ ଆପଣଙ୍କ ପରିବାର ପାଇଁ ଆପଣ ନେଉଥିବା ନିଷ୍ପତ୍ତି ଦ୍ୱାରା ମଧ୍ୟ ମପାଯାଏ। ତେବେ ଦର୍ଶକ ବନ୍ଧୁ, ବିବେକଙ୍କର ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.